ଆରମ୍ଭ ହେଲା ଛତ୍ରପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024। ଉଦ୍ଘାଟିତ ହୋଇଯାଇଛି ଛତ୍ରପୁର ମହୋତ୍ସବ। ରବିବାର ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ଛତ୍ରପୁର ଷ୍ଟାଡିୟମଠାରେ ଛତ୍ରପୁର ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଅର୍ଥାତ୍ ମଙ୍ଗଳବାର ପର୍ଯ୍ୟନ୍ତ ଚାଲୁ ରହିବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ମନଲୋଭା ହିଟ୍ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇଥିଲେ। ସେହିପରି ସ୍ଥାନୀୟ କଳାକାରମାନେ ମଧ୍ୟ ନିଜର ନୃତ୍ୟ ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉଦ୍ଘାଟିତ ହୋଇଥିଲା ପଲ୍ଲୀଶ୍ରୀ ମେଳା। ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ଯୋଗଦେଇ ନିଜ ଉତ୍ପାଦିତ ସାମଗ୍ରୀକୁ ବିକ୍ରିବଟା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ରବିବାର ଉଦ୍ଘାଟିତ ହୋଇଛି ଛତ୍ରପୁର ମହୋତ୍ସବ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଥିଲେ। ମହୋତ୍ସବରେ ଅନ୍ୟତମ ଅତିଥି ଭାବରେ ଆସିକା ସାଂସଦର ସମେତ ଜିଲ୍ଲାର ବହୁ ବିଧାୟକ ଏବଂ ବିଧାୟିକା ସମ୍ମୁଖ ଏଥିରେ ଯୋଗ ଦେଇଥିଲେ। ଏହି ମହୋତ୍ସବ 3 ଦିନ ଧରି ଚାଲିବ ଏବଂ ଏଭଳି ମହୋତ୍ସବ ଦେଖିବା ଦ୍ୱାରା ସ୍ଥାନୀୟ କଳାକାରମାନେ ନିଜର ଅନ୍ତର୍ନିହିତ କଳାକୁ ପ୍ରଦର୍ଶନ କରିବା ନିମନ୍ତେ ମଞ୍ଚ ପାଉଛନ୍ତି, ଯାହାଫଳରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରିବା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ମଧ୍ୟ ନେଇପାରୁଛନ୍ତି। ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଉଦ୍ଘାଟିତ କରିଥିଲେ ଅତିଥିମାନେ। ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ପହଞ୍ଚି ନିଜର ଷ୍ଟଲ ଖୋଲିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହୋଇଥିବା ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପୋଷାକ ଏବଂ ଘର ସାଜସଜ୍ଜା ସାମଗ୍ରୀ ବିକ୍ରି ହୋଇଥିଲା। ଏଭଳି ମହୋତ୍ସବ ଦ୍ୱାରା ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନିଜର ମନୋରଞ୍ଜନ କରିବା ସହିତ ପଲ୍ଲୀଶ୍ରୀ ମେଳାରେ ବିକ୍ରି ହେଉଥିବା ବିଭିନ୍ନ ସାମଗ୍ରୀକୁ ମଧ୍ୟ କିଣୁଛନ୍ତି, ଯାହାଫଳରେ ସ୍ଥାନୀୟ କଳା ଓ ସଂସ୍କୃତିର ବିକାଶ ହେବା ସହ ମହିଳାମାନେ ନିଜର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି ସାଂସଦ, ବିଧାୟକ ଓ ଜିଲ୍ଲାପାଳ। ଛତ୍ରପୁର ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ନିଜର ହିଟ୍ ଗୀତ ଗାଇ ଉପସ୍ଥିତ ଦର୍ଶକମାନଙ୍କୁ ଗୀତର ତାଳେ ତାଳେ ଝୁମାଇଥିଲେ। ମା ତୋ ବିନା ମୁଁ ରହିପାରିବିନି, ସେଦିନ ମୁଁ ହୁନୁ ହୁନୁ, ଜାନୁ ତୁମେ ଚମକୁଛ ଭଳି ବହୁ ହିଟ୍ ଗୀତ ଗାଇଥିଲେ ହ୍ୟୁମାନ। ହ୍ୟୁମାନଙ୍କ ସହ ବହୁ କଣ୍ଠଶିଳ୍ପୀ ମଧ୍ୟ ମଞ୍ଚକୁ ଆସି ଶୀତୁଆ ସନ୍ଧ୍ୟାରେ ଦର୍ଶକମାନଙ୍କୁ ହିଟ୍ ଗୀତ ଗାଇ ଝୁମାଇଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ଓଡ଼ିଆ ନୃତ୍ୟ, ଯୋଡ଼ି ଶଙ୍ଖ, କଠଉ, ରଣପା ନୃତ୍ୟ ପରିବେଷଣ ହୋଇଥିଲା। ମହୋତ୍ସବରେ ନିଜର ନୃତ୍ୟ ପରିବେଷଣ କରିବାରେ ବେଶ୍ ଖୁସି ଥିଲେ କଳାକାରମାନେ। ସେପଟେ ଛତ୍ରପୁର ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଭରପୁର ମଜା ଉଠାଇଥିଲେ ଦର୍ଶକମାନେ। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ କିଣିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ମହୋତ୍ସବର ମଜା ନେଇଥିଲେ ସମସ୍ତେ। ଏଭଳି ମହୋତ୍ସବ ଆଗାମୀ ଦିନରେ ଜାରି ରହୁ ବୋଲି କହିଛନ୍ତି ଦର୍ଶକମାନେ। ଏହି ଅବସରରେ ଜିଲ୍ଲାସ୍ତରୀୟ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆଜି ଦୁଇଟା କାର୍ଯ୍ୟକ୍ରମ ହେଲା। ଗୋଟେ ହେଲା ଆମର ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ହେଇଥିଲା ଜିଲ୍ଲାସ୍ତରୀୟ, ତାର ଉଦଯାପନ ହେଇଛି ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କୁ ପୁରସ୍କାର ବିତରଣ ହେଇଛି। ତା ସହିତ ଛତ୍ରପୁର ମହୋତ୍ସବର ଉଦ୍ଘାଟନ ମଧ୍ୟ ହେଇଛି। ଅତି ସୁନ୍ଦର କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ, କାରଣ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ଏବଂ ଏତେ ଜନସମାଗମ ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ତାକୁ ଲୋକଙ୍କ ଭିତରେ ଆଦୃତ ହେଇଛି ଏବଂ ଲୋକ ତାକୁ ପସନ୍ଦ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି, କାରଣ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଇଁ କରୁଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁଟାକି ଉଦଯାପନ ହେଇଛି ଆଜି ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଇଏ ଯୁବ ସମାଜ ପାଇଁ ହେଇଛି। ତେଣୁ ଯୁବ ସମାଜ ଭିତରେ ଯେଉଁ ଉତ୍ସାହ ଆପଣମାନେ ନିଜେ ଦେଖୁଥିଲେ। ସେହିପରି ଛତ୍ରପୁର ଉତ୍ସବ ନିଶ୍ଚିତ ଭାବରେ, କାରଣ ଆମର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର, ସେଥିରେ ବଡ଼ ଧରଣର ଉତ୍ସବ ହେବା ନିହାତି ଦରକାର, କାରଣ ଏଇଠିର ଉତ୍ସବ ହିଁ ଆମର ସାରା ଜିଲ୍ଲାର ପରିଚୟ ଦେବ, ସମସ୍ତଙ୍କର ପରିଚୟ ଦେବ। ତେଣୁ ମୁଁ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଏବଂ ତାଙ୍କର ସମସ୍ତ ସହଯୋଗୀଙ୍କୁ ଏବଂ ଆମର ଛତ୍ରପୁର ବିଧାୟକଙ୍କୁ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏମାନେ ଯେଉଁମାନଙ୍କୁ ଆୟୋଜନ କରିଛନ୍ତି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ସ୍ପେଶାଲି ପଲ୍ଲୀଶ୍ରୀ ମେଳାରେ ଯେଉଁ SHG group ମାନେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଆଦର୍ଶରେ ନେଇଛନ୍ତି ସିଏ ଏବଂ ସ୍ୱପ୍ନ ତାକୁ ଯେଉଁ ସାକାର କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ସହିତ ମୁଁ ପୁଣି ଥରେ ଏ ଛତ୍ରପୁର ଯେହେତୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଡ଼କ୍ୱାର୍ଟର, ଆର ଆହୁରି ଅଧିକ ଉନ୍ନତି, ଅଧିକ ଉଜ୍ଜଳ ହେଉ, ସମସ୍ତଙ୍କର ସୁଖମୟ ଜୀବନ ହେଉ।
ଦେଖନ୍ତୁ, ମୁଖ୍ୟ ଲକ୍ଷ୍ୟ ଏଥରକ ପଲ୍ଲୀଶ୍ରୀ ମେଳା ଆମେ ଯେଉଁ ଆୟୋଜନ କରିଛୁ, ସେଥିରେ ଆମର ଯେଉଁ SHG ମା ମାନେ ବିଭିନ୍ନ ପ୍ରଡ଼କ୍ଟସ୍ ବନାଉଛନ୍ତି, ସେ ପ୍ରଡ଼କ୍ଟ କେମିତି ଆମେ ଲୋକଙ୍କ ପାଖକୁ ନେଇକି ଯିବା, କେମିତି ତାଙ୍କୁ ପପୁଲାର କରିବା, ସେ ବିଷୟରେ ଆମେ ବହୁତ ଚିନ୍ତା କରିଥିଲୁ ଏବଂ ବିଭିନ୍ନ ଷ୍ଟଲ୍ସ ଆମେ ଲଗାଇଥିଲୁ। କେବଳ ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଷ୍ଟଲ୍ସ ଆସିଛି। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଷ୍ଟଲ୍ସ ଲାଗିଛି। ଆମର ଇଲେକ୍ସନ୍ ରିଲେଟେଡ଼୍ ବି ଯେଉଁ EVM awareness ପାଇଁ ମଧ୍ୟ ଷ୍ଟଲ୍ସ ଲାଗିଛି। EVM କେମିତି ଫଙ୍କସନ୍ କରୁଛି ଲୋକମାନେ ଏଠି ଜାଣିପାରିବେ। ତା ଛଡ଼ା ଏହା ଗୋଟେ ପ୍ରୋଗ୍ରାମ୍ ଆମେ ରଖିଥିଲୁ, ଯେଉଁଠିକି ସବୁ ବିଭିନ୍ନ ପ୍ରକାର ଆମର ସ୍କିମ୍ସଠୁ ଆରମ୍ଭ କରି ମିଶନ ଶକ୍ତି ପ୍ରଡ଼କ୍ଟ ସବୁ ବିଷୟରେ ଲୋକମାନଙ୍କୁ ଗୋଟେ ଆୱାରନେସ୍ ହେବ। ତା ଛଡ଼ା ଏଠି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଅଛନ୍ତି, ସମସ୍ତେ ଆସିକି
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯେତେ ଜଣ କୃତକାର୍ଯ୍ୟ ହୋଇଥିଲେ, ସମସ୍ତ ବିଜୟୀ ଦଳମାନଙ୍କୁ ଆଜି ପୁରସ୍କୃତ କରାଯାଇଛି ଏବଂ ତା'ର ଅବ୍ୟାହତି ଅବସରରେ ଆଜି ଛତ୍ରପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବେ।